अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ସାହାଯ୍ୟ କର ମା। ସବୁ କିଛି ଏବେ ତମରି ହାତରେ ମା, ତମରି ହାତରେ। ଭଲ କରିଦିଅ ମା ତାଙ୍କୁ, ଭଲ କରିଦିଅ ତାଙ୍କୁ।
ମାମା, ଆମର କିଛି ହେବନି ନା?
ନାଇଁ ନାଇଁ ବଂଶୁ, ତମମାନେ ଏମିତି କାହିଁକି କହୁଛ? ତମମାନଙ୍କର କିଛି ବି ହବନି, ମୁଁ ଅଛି ନା, ମୁଁ ତମମାନଙ୍କର କିଛି ବି ହବାକୁ ଦେବିନି।
ବଂଶୁ, ବଂଶୁ।
ବିଷ୍ଣୁ, ଡକ୍ଟର କାହାନ୍ତି?
ଡକ୍ଟର ଆସୁଛନ୍ତି। ବଂଶୁ, ଅଂଶୁ, ବଂଶୁ, ତମମାନେ ଜମା ବି ଡରନି। ତମ ପାପା ଏବେ ଆସିଯାଇଛନ୍ତି। ମୁଁ ଆସିଯାଇଛି ଯେତେବେଳେ ତମମାନଙ୍କର କିଛି ବି ହବନି। ତମ ପାପା ତମମାନଙ୍କର କିଛି ବି ହବାକୁ ଦେବେନି, କିଛି ବି ନୁହଁ।
ଅଂଶୁ, ଏ ଦେଖ, ଆମ ମାମା ବାପା ଆମ ପାଖରେ ଅଛନ୍ତି। ଆମର ତେଣୁ କିଛି ହେବନି, ତମେ ଚିନ୍ତା କରନି।
କ'ଣ ହେଇଛି? ତାର ବି ସେମ୍ ପ୍ରୋବ୍ଲେମ୍ ହେଉଛି?
ହଁ।
ଲାଗୁଛି ୟାଙ୍କୁ ଯେଉଁ ମେଡ଼ିସିନ୍ସ ଦିଆଯାଇଥିଲା ସେଇଟା ବୋଧେ ୟାଙ୍କ ବଡ଼ିକୁ ସୁଟ୍ କରୁନି। ଆମକୁ ତେଣୁ ଅନ୍ୟ କିଛି ଗୋଟେ କରିବାକୁ ପଡ଼ିବ। ଆପଣମାନେ ପ୍ଲିଜ୍ ବାହାରକୁ ଯାଆନ୍ତୁ, ଆମକୁ ଭଲ ଭାବରେ ଚେକ୍ କରିବାକୁ ଦିଅନ୍ତୁ।
ମାମା, ମାମା, ଆମେ ସତରେ ଠିକ ହେଇଯିବୁ ନା? ମାମା, ଆମର କିଛି ହେବନି ନା?
ନାଇଁ।
ଆମ ମାମା ବାପା ଆମ ପାଖରେ ଅଛନ୍ତି। ଆମର ତେଣୁ କିଛି ହେବନି, ତମେ ଚିନ୍ତା କରନି।
ଡକ୍ଟର, ଅଂଶୁ ବଂଶୁ କେମିତି ଅଛନ୍ତି?
ଦେଖନ୍ତୁ, ଏବେ ଆମେ ଦୁଇ ଜଣଙ୍କୁ ଅକ୍ସିଜେନ୍ ଦେଇଛୁ, ମେଡ଼ିସିନ ବି ବଦଳିଛୁ। ଆଜି ରାତିଟା କିନ୍ତୁ ବହୁତ କ୍ରିଟିକାଲ। ଆଜି ରାତି ସୁଦ୍ଧା ଯଦି ସେମାନେ ଠିକ୍ ଅବସ୍ଥାକୁ ନ ଆସନ୍ତି, କ'ଣ ଯେ ହେବ କିଛି କହିହେବନି। ଆମକୁ କିନ୍ତୁ କାଲି ଯେମିତି ହେଲେ ବି ସେ ଝିଅର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଡକ୍ଟର ବୈଷ୍ଣବକୁ କଣ୍ଟାକ୍ଟ କରି ଆପଣ କିଛି କଥା ହେଇଛନ୍ତି କି? ଯାହା ବି କରନ୍ତୁ, ସ୍ପେଶାଲ ଡକ୍ଟରଙ୍କୁ ଡାକିବାକୁ ହେବ। ଆମେ ବି ଚେଷ୍ଟା କରୁଛୁ। କାଲି ସୁଦ୍ଧା ଯଦି ଆମେ ଡକ୍ଟରକୁ ନ ଡାକି ପାରନ୍ତି, କମ୍ପ୍ଲିକେସନ୍ସ ବହୁତ ବଢ଼ିଯିବ। ଟ୍ରିଟମେଣ୍ଟରେ ଖୁବ୍ ବେଶୀ ଲେଟ୍ ହେଲେ କିଛି ବି ହେଇପାରେ।
ମା, ଅଂଶୁ ବଂଶୁଙ୍କ ଜୀବନ ଏବେ ତମରି ହାତରେ। ମୁଁ ଜାଣିନି ସେମାନଙ୍କ ସହିତ ମୋର କୋଉ ଜନ୍ମରେ କି ସମ୍ପର୍କ ଥିଲା, କିନ୍ତୁ ସେମାନେ ଏବେ ମୋତେ ତାଙ୍କ ମା ବୋଲି ଭାବୁଛନ୍ତି। ଏବେ ପରିସ୍ଥିତି ଯାହା, ମୁଁ ତାଙ୍କ ବିଶ୍ୱାସକୁ ଭାଙ୍ଗି ଦେଇପାରିବିନି ମା। ଆଉ ମୁଁ ଚାହେଁନି ତାଙ୍କର କିଛି ବି ଟିକେ ଅନିଷ୍ଟ ହଉ।
ମୁଁ ଜାଣିଛି ମା, ମୁଁ ତାଙ୍କ ମା ନୁହଁ କି ମୁଁ ତାଙ୍କୁ ଜନ୍ମ ବି ଦେଇନି, କିନ୍ତୁ ତମେ ବି ତ ଗୋଟେ ମା ନା, ଯାହାଙ୍କ କୋଳରେ ମୁଁ ଜନ୍ମ ନେଇନି, କିନ୍ତୁ ତମକୁ ମୁଁ ମା ବୋଲି ଭାବୁଛି। ମୁଁ ଜାଣିଛି ଗୋଟେ ମାର ସ୍ନେହ ଆଉ ଆଶୀର୍ବାଦ ତମର ମୋ ଉପରେ ଅଛି। ଠିକ୍ ସେମିତି ସେ ପିଲାଙ୍କ ପାଇଁ ବି ମୋ ମନରେ ଶ୍ରଦ୍ଧା ଆଉ ଆଶୀର୍ବାଦ ରହିଛି ମା। ସେଥିପାଇଁ ମୁଁ ଚାହେଁ ସେ ଦି ଜଣ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କର ଯେମିତି କିଛି ବି ନ ହଉ। ଆଉ ଏଥିରେ ତମେ ମୋତେ ସାହାଯ୍ୟ କର ମା। ସବୁ କିଛି ଏବେ ତମରି ହାତରେ ମା, ତମରି ହାତରେ। ଭଲ କରିଦିଅ ମା ତାଙ୍କୁ, ଭଲ କରିଦିଅ ତାଙ୍କୁ। ଯୋଉ ପିଲା ମତେ ତାଙ୍କ ମା ବୋଲି ଭାବୁଛନ୍ତି, ମୁଁ ବି ଗୋଟେ ମାର ମନ ନେଇ ଯାହାଙ୍କ ମଙ୍ଗଳ କାମନା କରୁଛି, ତୋ ଦୟାରୁ ସେମାନେ ଠିକ ହେଇଯିବେ ବୋଲି ତୋ ଉପରେ ବିଶ୍ୱାସ ରଖିଛି। ମୋର ସେ ବିଶ୍ୱାସ ଭାଙ୍ଗିବୁନି ମା। ମୁଁ ଜାଣିଛି ତୁ ଚାହିଁଲେ ଚମତ୍କାର କରିଦେବୁ, ଅସମ୍ଭବକୁ ସମ୍ଭବ କରିଦେଇପାରୁ। ସେଇ ଆଶା ଆଉ ବିଶ୍ୱାସ ନେଇ ମୁଁ ଆଜି ତୋ ଆଗରେ ଠିଆ ହେଇଛି ମା। ଦୟାକରି ମୋ ଭରସା ଆଉ ବିଶ୍ୱାସ ଭାଙ୍ଗିବୁନି, କେବେ ବି ଭାଙ୍ଗିବୁନି। ଆଉ ହଁ, ଏଇଟା ବି ମନେ ରଖ, ଯେ ପର୍ଯ୍ୟନ୍ତ ଅଂଶୁ ଆଉ ବଂଶୁ ପୁରାପୁରି ଠିକ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତୋ ଆଗରେ ଏ ଜଳୁଥିବା ଦୀପ ଉପରୁ ମୁଁ ଏମିତି ହାତ ରଖିଥିବି। ହଁ, ଏମିତି ହାତ ରଖିଥିବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।